ଟ୍ରକ୍ ଲୋଡ୍ କରିବାକୁ ତ ଡ୍ରାଇଭର ଭାଇ ଆମକୁ ଛାଡ଼ିକି ପଳେଇଛନ୍ତି।
ମାଇନ୍ସ ଯାଉଛୁ, ମାଇନ୍ସ।
ମାଇନ୍ସ।
ମାଇନ୍ସ ଯାଉଛୁ, ମାଇନ୍ସ। ବମ୍ପର ଲାଗିଛି, ଗୀତ ଶୁଣୁ, ନାଚ।
ତ ଚାଲନ୍ତୁ, ସବୁ ଗାଡ଼ି ପାଖରେ ଦେଖା ହଉଛି। ଚାରି ପାଞ୍ଚ ଜଣ ପୁରା ଯାଉଛୁ ସବୁ। ନେଟୱାର୍କ ପଳେଇଲା। ତ ଆମ ଡ୍ରାଇଭର ଆସି ଯାଇଛନ୍ତି, ଗାଡ଼ି ପୁରା ଗୁଳି କରିଛନ୍ତି, ଦେଖନ୍ତୁ।
ଗାଡ଼ି ବାହାରିଲେ ଆମ ଟୋଟାଲ ଆଉ ନେଟୱାର୍କ ହଜିଯିବ, ଆଉ ପାଇବନି।
ମୋ
ନେଟୱାର୍କ ପଳେଇଲା।
ଜଙ୍ଗଲ ଏରିଆ।
ଜଙ୍ଗଲ ଏରିଆ, ରାତି।
ପ୍ରାୟ ରାତି 1:30 ପାଖାପାଖି।
ହଁ, 1:30।
ଆପଣ ତ ଟ୍ରକରେ କେବେ ବସି ନଥିବେ କି ଦେଖିନଥିବେ ଏମିତି ଗାଡ଼ି। ତ ଦେଖନ୍ତୁ, ଆମେ ମାଇନ୍ସ ଯାଉଛୁ ନମ୍ବର ଲେଖିବାକୁ।
ନମ୍ବର ଲେଖି ସାରିଲା ପରେ ପୁଣି ଫେରିବୁ। ବର୍ତ୍ତମାନ ଆମେ ସାରୁଆବିଲ ମାଇନ୍ସ ପହଞ୍ଚି ଗଲୁନି।
ଏପଟେ ଗାଡ଼ି ବାହାରିବେ।
ଏପଟେ ଦେଖା, ଏପଟେ ନା
ଦେଖନ୍ତୁ। ମାଇନ୍ସ।
ଇଆଡ଼େ ଦେଖା ନାହିଁ।
ଏଇ ଡାହାଣ ପଟେ ଗାଡ଼ି ବାହାରିବେ ସାରୁଆ ବିଲ।
ଓ ଦେଖନ୍ତୁ, ଧୂଆଁ ଧୂଆଁ ଧୂଆଁ। ମାଇନ୍ସ, ଗୋଟେ ମାଇନ୍ସ କ୍ରସ୍ କଲୁ। ଏଇଟା ତାର ଏଇଟା, ସରି, ରଙ୍ଗ ନମ୍ବର। ଏପଟେ ବର୍ଷା ବୋଧେ ହେଇଥିଲା, ବହେ ବର୍ଷା।
ତ ଗାଈ ମାଇନ୍ସର
ବର୍ତ୍ତମାନ ଆମେ ମାଇନ୍ସର ପାର୍କିଂ ପହଞ୍ଚି ଗଲୁନି, ସାରୁଆବିଲ ପାର୍କିଂ।
ସାରୁଆ ବିଲ ପାର୍କିଂ।
ରାଇଟ୍ ସାଇଡ୍ରେ ଟିକେ ଦେଖିଦିଅନ୍ତୁ। ସରି ଗାଏ, ଦେଖିଦିଅ ତମ ସାଙ୍ଗ ଗାଡ଼ି। ଆମେ 18 ଚକିଆରେ ଯାଉଛୁ, ସିଏ 14 ଚକିଆରେ। ସୁକୁରୁଙ୍ଗି ମାଇନ୍ସ ଦେଖିବେ ଏବେ, ଦେଖନ୍ତୁ। ଏ କେତେ ଲାଇଟ୍ ଦେଖୁଛନ୍ତି। ଏ ହେଉଛି ସୁକୁରୁଙ୍ଗି ମାଇନ୍ସ। ଏ ରାତିର ଦୃଶ୍ୟ, 2:30 ବେଳର। ପରେ ଆମେ କୁଳିପଶି ପାର୍କିଂ ପହଞ୍ଚିବା। ଏଇଟା ଆମ କକାଙ୍କର ଗାଡ଼ି, ଦେଖନ୍ତୁ। ଏଇଠି ଏବେ ଓହ୍ଲିବେ, ତାପରେ ସେମାନେ ଯିବେ। କୁଆଡ଼େ ଯିବ? ପାର୍କିଂ ନମ୍ବର ଲେଖିବା ପାଇଁ
ତମ ଗାଡ଼ି ଏଇଠି ଗାଡ଼ି।
ପହଞ୍ଚିଗଲେ। ଦେଖନ୍ତୁ, ପଳେଇଲେ ପଳେଇଲେ। ବର୍ତ୍ତମାନ ଲଗେଇଦେବୁ ଆମେ ଡୋର୍। ଡୋର୍ ଲାଗିଲା। ବର୍ତ୍ତମାନ ଦେଖନ୍ତୁ ଏ ପାର୍କିଂ ଏରିଆ।
ରାସ୍ତା ସାଇଡରେ ପାର୍କ।
କାଳିଆପାଣି ପାର୍କିଂ, କାଳିଆପାଣି ପାର୍କିଂ।
ତ ଏଟା ହଉଛି କାଳିଆପାଣି ପାର୍କିଂ, ମାଇନ୍ସର କାଳିଆପାଣି ମାଇନ୍ସ। ଦେଖନ୍ତୁ, ପଡ଼ିଆ ସେପଟେ ଅଛି। ତ ରାତିରେ ଜଣା ପଡୁନାହିଁ। ଆମେ ଦିନ ବେଳେ ଆସିବା ଆଉ ଭିଡ଼ିଓ କରିକି ସବୁ ଦେଖେଇବା ଆପଣଙ୍କୁ। ତ ମୁଁ ଯାହା ଖାଇକି ଆସିଥିଲି ସବୁ ହଜମ ହେଇଯାଇଛି। ତ ଯାହାର ପେଟ କମୁନାହିଁ, ଥରେ ଆସନ୍ତୁ ଏଇ ଗାଡ଼ିରେ ବସିକି ଦୁଇ ତିନିଟା ଲଙ୍ଗ ଟ୍ରିପ୍ ମାନେ ଯାଆନ୍ତୁ ମାଇନ୍ସରୁ ମାଇନ୍ସ, ତ ପୁରା ବଡି ଫିଟ୍ ହେଇଯିବ, ପତଳା ହେଇଯିବେ। ତ ଯାହା ଖାଇକି ଆସିଥିଲି ସବୁ ହଜମ ହେଇଯାଇଛି, ମୋତେ ଭୋକ ଲାଗିଲାଣି। ତ ଦେଖନ୍ତୁ, ସ୍ପିକର ଚାରିଆଡ଼େ ଲାଗିଛି, ଏକ ଦୁଇ ବୁଫର ଲାଗିଛି। ତ ପୁରା ଏନ୍ଜୟ କରି କରି ପୁରା ଡ୍ରାଇଭିଂ ଚାଲିଛି। ଡ୍ରାଇଭର ଆମର ଛାଡ଼ି ଦେଇକି ପଳେଇଛି।
ଆଉ ଦେଖନ୍ତୁ, ଗୁଳି ଭଳିଆ ଯାଉଛି। ଏଇଟା ଗୁଳି ଭଳିଆ।
ଦେଖନ୍ତୁ, ପାର୍କିଂରେ ପୁରା ଗାଡ଼ି ଛିଡ଼ା ହେଇଛି। ଆମେ ଆଜି ଆସିଛୁ, ମାନେ ଫିଲ୍ କରୁଛୁ, ମାନେ ଡ୍ରାଇଭର ଲାଇଫ୍ କେମିତି ଫିଲ୍ କରୁଛୁ ଆସିକି। ଆଉ ଖାଲି ଗାଡ଼ିରେ ବସିକି କହୁଛୁ ଡ୍ରାଇଭର କେମିତି କ'ଣ ସବୁ ଫିଲ୍ ଚାଲିଛି। ତ ଚାଲନ୍ତୁ,
ଖାଇବା ଅଣା ହେଇଛି, ଦେଖନ୍ତୁ।
ବ୍ଲଗ୍ରେ ସେମିତି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସବୁ ଗାଡ଼ି ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଯଦି ବ୍ଲଗ୍ରେ ଟିକେ ହେଲେ ମଜା ଆସୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଡ୍ରାଇଭର ଆଇଲେ। ଆରେ ଗୋଳା, ଏ ଆଚାର କି ପାଇଁ ରଖିଛୁ?
ତ ଆମ ଡ୍ରାଇଭର ଭାଇ ଆସିଗଲେ, ମୋ ମାମୁଁ ହେବେ।
ଏବେ ଏଇଟା ହଉଛି।
କହୁଥିଲ।
ତ ଗାଡ଼ିର ଫିଚର ବିଷୟରେ କିଛି ଏଇ ଆପଣଙ୍କୁ ମୁଁ ଜଣାଉଛି। ତ ଗାଡ଼ିରେ କେତେ କ'ଣ ଇନକମ୍ ହେବ, କ'ଣ ଫିଚର ଅଛି ଆମ ଗାଡ଼ିର, ମୁଁ ଆପଣଙ୍କୁ ଜଣାଉଛି। ମ୍ୟୁଜିକ୍ ସିଷ୍ଟମ୍ ଅଛି, ଯାହାକି ନିଜେ ଲଗେଇବେ। ତ ଦେଖନ୍ତୁ, ତାପରେ ଏକ ଦୁଇ ତିନିଟା ସ୍ପିକର ଦେଖିବାକୁ ମିଳିବ।
ଇଏ ଆମର ଏସି
ତାପରେ ବୁଫର ଦେଖିବାକୁ ମିଳିବ। ତାପରେ ଆମର ବୋର୍ଡ଼, ଇଲେକ୍ଟ୍ରିକ୍ ବୋର୍ଡ଼, ଯେଉଁଟାକି ଘରେ ୟୁଜ୍ ହୁଏ। ତାପରେ କଟଆଉଟ୍ ବି। ତାପରେ ଦେଖନ୍ତୁ, ଏଠି ଫ୍ୟାନ୍ ଲାଗିବ, ପୁରା ଡ୍ରାଇଭରର ଫ୍ୟାନ୍ ଆମର ପୁରା ଅଲଗା।
ଫ୍ୟାନ୍।
ତାପରେ ଦେଖନ୍ତୁ, ଗାଡ଼ିର ଭିତର ଆପଣ ଯେମିତି ସଜେଇ ପାରିବେ। ଦେଖନ୍ତୁ, ଆମର ସବୁ ଖୋଲି ଖୋଲା ଦେଇଛନ୍ତି ପିଲା, ତ ଅଲଗା ଗାଡ଼ିରେ ବି ଲାଗିଛି। ଦେଖନ୍ତୁ, ଆମର ଏଇଟା ନ୍ୟାଚୁରାଲ ଏସି ଲାଗିଛି। ଏପଟେ ପୁରା ହାୱା ଆସିବ, ଏଇଟା ବନ୍ଦ ହେବ ଏସିଟା। ତାପରେ ଏଇଟା ଖୋଲିଦେଲା ମାନେ ଗାଡ଼ି ଚାଲିବ, ପୁରା ହାୱା ଆସିବ, ଏସି ହାୱା। ଏପଟେ ବି ଗୋଟେ ଅଛି। ତାର ମ୍ୟୁଜିକ୍ ସିଷ୍ଟମ୍ ଦେଖନ୍ତୁ, ଆପଣଙ୍କର ଦେଖାଯାଉଛି, କିନ୍ତୁ ଆମର ମ୍ୟୁଜିକ୍ ସିଷ୍ଟମ୍ ଦେଖାଯିବ ନାହିଁ। ପୁରା ତାକୁ ପୁରା ମସ୍ତରେ ମାନେ ବକ୍ସ କରାହେଇଛି। ଆଗ ଏଠି ଠାକୁର ବୋର୍ଡ଼ କରାହେଇଥିଲା, କିନ୍ତୁ ଟିକେ ଭାଙ୍ଗି ଯାଇଛି। ତାପରେ ବହୁତ ସାରା ଫିଚର ଅଛି ଗାଡ଼ିରେ। ଆଉ ଇନକମ୍ କେତେ କ'ଣ ହେଉଛି? ଇନକମ୍ କେତେ କ'ଣ ହେଉଛି ଏ ଗାଡ଼ିରେ ଭାଇ?
ଟ୍ରିପ୍ ଅନୁସାରେ।
ମାନେ ସର୍ଟ ଟ୍ରିପ୍ରେ କେତେ କ'ଣ ଇନକମ୍ ହୁଏ?
ସର୍ଟ ଟ୍ରିପ୍ରେ 5000।
4ରୁ 5 ହଜାର ଭିତରେ। ଆଉ ଲଙ୍ଗ ଟ୍ରିପ୍ରେ?
8000।
8ରୁ 10 ଭିତରେ। ଆଉ ମାନେ କିଏ, ମାନେ ମାଲିକ ସେତିକି ପାଏ?
ମାଲିକ।
ଗାଡ଼ିରେ କେତେ ମାଲ ଯାଏ?
କେତେ?
ଗାଡ଼ିରେ କେତେ କ'ଣ ମାଲ ଯାଏ?
18 ଟନ୍ 500।
ମାନେ ଗାଡ଼ି ସହ ଓଜନ ହେଇକି?
ହଁ।
ଗାଡ଼ି ଆଉ ମାଲ ହେଇକି 18 ଟନ୍ 500।
ତାପରେ ଯିବା, ହଁ।
କଣ୍ଟା ହୁଏ ଗାଡ଼ି। ଆଉ ଆପଣ କେତେ ଦିନ ହେଲାଣି ଡ୍ରାଇଭିଂ କଲେଣି?
3 ବର୍ଷ ହେଇଯିବ ଡ୍ରାଇଭିଂ କରିବା।
ଆପଣଙ୍କର ବୟସ କେତେ?
ବୟସ 21।
ଆଉ ଦାଢ଼ି କିଛି ବାହାର ନାହିଁ, କ'ଣ ଛୁଆ ଭଳିଆ ଦେଖାଯାଉଛି ତମକୁ। ଲାଇସେନ୍ସ କିଏ ଦେଲା? ଆପଣ ଗାଡ଼ି ଚଲେଇ ଶିଖିଛନ୍ତି ତ?
ଆରେ ଲଡ଼ିବ ଗୁଳି ଦେଖ।
ହେଭି ହେଭି ଲାଇସେନ୍ସ ଅଛି ନା?
ସବୁ ଠିକ ଠାକ।
ହଉ।
ଦେଖିଲେନି କି ଆପଣ ଗାଡ଼ି କେତେ ସ୍ପିଡ ଆସୁଥିଲା? ହଁ। ଭାଇ, କେମିତି ଲାଗିଲା ଆଜି ଆସିକି?
ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ମାନେ ଏତେ ଦୂର ବାଟ ବସିଛି। ଗାଁରେ ତ ଅଳ୍ପ ବାଟ ଗାଡ଼ି ଧୋଇବା ପାଇଁ କି କ'ଣ ତାଙ୍କ ପିଲାଙ୍କ ସହିତ ଯାଏ। ତ ଆଜି ଫାର୍ଷ୍ଟ ଟାଇମ୍ ବହୁତ ମାନେ ମାଇନ୍ସ ଆସିଛି ନମ୍ବର ଲେଖିବା ପାଇଁ। ଲୋଡ଼ ତ ଆଜି ହେବ ନାହିଁ, କେବେ ଲୋଡ଼ କରିବାକୁ ଗଲେ ମୁଁ ଭିଡ଼ିଓ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ତ ଆଜି ନମ୍ବର ଲେଖିବା ପାଇଁ ଆସିଛୁ। ତ ଚାଲନ୍ତୁ। ଆଉ ମାନେ ଭଲ ଫିଲ୍ ହେଉଛି, କିନ୍ତୁ ରାସ୍ତା ଖରାପ। ଯେତେ ମାନେ ଗଭର୍ଣ୍ଣମେଣ୍ଟ ବି ଯେତେ ରାସ୍ତା ଭଲ କଲେ ବି ଠିକ୍ ହେଇପାରିବନି, କାରଣ ଗାଡ଼ି ଶହ ଶହ ହଜାର ହଜାର ଗାଡ଼ି ଚାଲୁଛି ଡେଲି। ତ ଯେତେ ରାସ୍ତା ଠିକ୍ କଲେ ବି ସିଏ ଖରାପ ହେଇଯାଉଛି। ତ ଯାହା ଖାଇଥିଲି ତ ହଜମ ହେଇଯାଇଛି, ଆଉ କ'ଣ କହିବା। ତ ଫିଲ୍ ତ ଭଲ ହେଉଛି। ତ ଚାଲନ୍ତୁ, ବ୍ଲଗ୍ରେ ଲାଗିକି ରୁହନ୍ତୁ, ସବୁ କିଛି ଦେଖାଉଛି କ'ଣ କେମିତି ସବୁ ହେଉଛି। ଆଉ ପିଲା ଆମର ଆସିଛନ୍ତି ପୁରା ଗ୍ୟାଙ୍ଗ ହେଇକି। ଆମ ପିଲା ସବୁବେଳେ ଗ୍ୟାଙ୍ଗ ହେଇକି ଆସନ୍ତି। ତ ଗାଡ଼ିର ଇଣ୍ଟେରିୟରଟା ଟିକେ ଦେଖନ୍ତୁ, ଏମିତି କିଛି ଅଛି। ତ ଏଇଠି ଆପଣ ରଙ୍ଗୀନ ଲାଇଟ୍ ବି ଲଗେଇ ପାରିବେ। ଆମର ଏଇଠି ସ୍ପିକର ସିଷ୍ଟମ୍ ଅଛି, ସ୍ପିକର ବି ଲଗେଇ ପାରିବେ। ସେପଟେ ବି ସେମିତି ସିଷ୍ଟମ୍ ଅଛି, ଲଗେଇ ପାରିବେ। ତ ଗାଡ଼ିର ଇଣ୍ଟେରିୟର ଏମିତି ଅଛି। ଏଇଟା ବର୍ଷକୁ ଥରେ ମାନେ ଇଣ୍ଟେରିୟର ଡିଜାଇନ୍ କରାଯାଏ। ଏବେ ବିଶ୍ୱକର୍ମା ଆସିଲାଣି, ପୁଣି ଇଣ୍ଟେରିୟର ଡିଜାଇନ୍ ହେବ। ତ ସବୁଆଡ଼େ ଏମିତି ଇଣ୍ଟେରିୟର ପୁଣି ନୂଆ ଡିଜାଇନ୍ ହେବ। ବାହାରେ ବି ସେମିତି ପୁରା ପିଲା ଆମର ପଛେ ନିଜେ ମାନେ ପଇସା ଇଏ କରିବେ, ପଇସା ନିଜ ପଛରେ ନ ଖର୍ଚ୍ଚ କରି ଗାଡ଼ି ପଛରେ ଖର୍ଚ୍ଚ କରିବେ, ପୁରା ଗାଡ଼ି ସଜେଇବେ। ଆପଣ ବିଶ୍ୱକର୍ମା ପରେ ଆପଣଙ୍କୁ ଦେଖେଇବି, ଦେଖିବେ ପିଲା କେମିତି ଗାଡ଼ି ସଜାଡ଼ିକି ରଖିଥିବେ। ଷ୍ଟାର୍ଟ ମାର, ଯିବା।
ଆଉ 2 ମିନିଟ୍ ରୁହ, ସେ ଆଗ ଗାଡ଼ି ଗଲେ ଯିବା ଆଉ।
ହଉ, ଠିକ୍ ଅଛି। କ'ଣ ଆଜି ଟିକେ ମାଲ ଫାଲ ଚଢ଼େଇ ଦେଇଛନ୍ତି ନା କ'ଣ? ଏମିତି କଥାବାର୍ତ୍ତା ଚାଲିଲା ଆଜି?
ଟିକେ ନିଶା ହେଇଗଲା, ପିଇଦେ, ଅଧିକ ପିଇଦେଲି।
ଡ୍ରାଇଭର ଲାଇନ୍ ଯାଇକି ଆପଣ ନିଶା ପିଇଲେ ନା ଆଗରୁ ପିଉଥିଲେ?
ଡ୍ରାଇଭର ଲାଇନ୍ ଯାଇ ନିଶା ବି କଷ୍ଟ ବହୁତ ନା।
କ'ଣ କଷ୍ଟ? ଆପଣ ତ ଗାଡ଼ି ଚଲେଇବେ, ଗାଡ଼ି ଚଲେଇବାରେ ପୁଣି କଷ୍ଟ।
ଏବେ ଯେମିତି ରାତି ଅନିଦ୍ରା, ପୁଣି 2ଟା ହେଲାଣି, ପୁଣି ଲାଇନ୍ 3ଟା ନମ୍ବର ଦେବୁ, ଲେଖି ସାରିଲେ ପୁଣି ଘରକୁ ଯିବୁ, ପୁଣି ସକାଳୁ ଆଇବୁ।
2ଟା, 3ଟା।
ବାଧୁଛି ବେଳେ ପିଇଦେବା କଥା।
ତମେ କ'ଣ ଧୋକା ଖାଇଛ ଯେ ତମକୁ ବାଧୁଛି?
ଦେହ ହାତ ବଥା ହଉଛି ନା।
ଓହୋ। ତ ଏଇଟା ଆମର OMCର ଗେଟ୍ ଦେଖନ୍ତୁ। ଏଇଟା ପାର୍କିଂ, ଏଇଟା ଗୋଟେ ପାର୍କିଂ, ଏଇଠି ନମ୍ବର ଲେଖାଯାଏ। ତ ଇମ୍ଫା ମାଇନ୍ସ ଦେଖନ୍ତୁ, ସୁକିନ୍ଦା ମାଇନ୍ସ ଇମ୍ଫା। ଏଇଟା ହେଉଛି ପାର୍କିଂ, କଣ୍ଟା ହୁଏ ଗାଡ଼ି। ତ ଏଇଟା ହେଉଛି ଇସ୍ପାତ ମାଇନ୍ସ। ଗାଡ଼ି ସବୁ ଦେଖନ୍ତୁ, ଗାଡ଼ି ସବୁ ପୁରେଇବେ। ଦେଖନ୍ତୁ ଗାଡ଼ି କେତେ ସବୁ ଲାଇନ୍ ଲାଗିଛି। ସବୁ ଗାଡ଼ି ଗୁଡ଼ା ଲୋଡ଼ କରିବା, ସେଥିପାଇଁ ଲାଇନ୍ ଲାଗିଛି ପୁରା। ଦେଖନ୍ତୁ ଗାଡ଼ି କେମିତି ସିରିଏଲ ସିରିଏଲ ଲାଗିଛି। ଲୋକ ଦେଖନ୍ତୁ। ପୁରା ଲମ୍ବା ଲାଇନ୍ ଲାଗିଛି, ବହୁତ ଦୂର ସାରି। ଦେଖନ୍ତୁ ଗାଡ଼ି। ଦେଖନ୍ତୁ ଭାଇ, ଦେଖନ୍ତୁ କେମିତି ଲାଇନ୍ ଲାଗିଛି ପୁରା। ଆମ ପିଲା ସବୁ ଏଇଠି ଲାଇନ୍ ଲଗେଇବେ ନା। ଏଟା ହେଉଛି ଇଏ ନାଳୁ ଗାଡ଼ି। ପିଲା ସବୁ ଏଇଠୁ ଏଇନା ଗାଡ଼ି ସିରିଏଲ କରି ଲଗେଇବେ, ନମ୍ବର ଲେଖା ହବ। ତ ବର୍ତ୍ତମାନ ଗାଡ଼ି ଜାମ୍ ହେଇଯାଇଛି, ଦେଖନ୍ତୁ ରାସ୍ତାରେ।
ଗାଡ଼ି ପୁରା ଛିଡ଼ା ହେଇକି ରହିଗଲା। ତ ଦେଖନ୍ତୁ, ଗାଡ଼ି ମଝିରେ ପଶିବ ବୋଲି ସେ ଛିଡ଼ା ହେଇଯାଇଛି। ପୁରା ଜାମ୍ ରାସ୍ତା, ପୁରା ଜାମ୍। ଯୋଉପଟେ ଦେଖିବ ସେଇପଟେ ଜାମ୍, ଏପଟେ ଜାମ୍, ସେପଟେ ଜାମ୍, ପୁରା ସିରିଏଲ ଲାଗିଛି ଗାଡ଼ି। ଦେଖନ୍ତୁ ଗାଇଜ୍, ବାଇକ୍ ବି ପାସ୍ ହେଇପାରୁନାହିଁ।
ଗ୍ୟାଙ୍ଗ କେମିତି ଆମକୁ ନଉଛନ୍ତି।
ଏପଟେ ଚାଲ, ବାହାରେ ଚାଲ, ଏପଟେ ଚାଲ ସିପୁନ।
ଡାହାଣକୁ ଚାଲ, ଡାହାଣକୁ ଚାଲ, ଚାଲ ଚାଲ ଚାଲ।
ଭିଡ଼ିଓ ନାହିଁ।
ଏ ଆମ ଗ୍ୟାଙ୍ଗ ପୁରା।
ପୁରା ବାସ୍, ଏବେ ଆମେ ପୁରା ଲାଇନରେ ଅଛୁ। ୟେସ୍ ୟେସ୍, ଭାଇ, ଓ ଭାଇ, ସିପନ ଭାଇ, ଆମ ଗାଡ଼ି ଆସିଲା, ଆମ ଗାଡ଼ି।
ଆମ ଲୋକମାନେ ଗାଡି ଠିଆ ହବ।
ବାସ୍, ଦେଖନ୍ତୁ, ଆମ ଗାଡ଼ି ଆସିଲା, ଆମ ଭିତରେ ପଶିଲା। ପୁରା ଗାଡ଼ି ପୁରା ଭିଡ଼ା ଭିଡ଼ି ହେଇକି ଚାଲୁଛନ୍ତି ସମସ୍ତେ। ଆଉ ଗାଡ଼ି ଏଠି ପାର୍କିଂ କରିକି ଯିବା ଆମେ ଚାଲିକି ଏବେ।
ଚାଲ ଚାଲ ଚାଲ।
କାଇଁ?
ଏଇଟା ଚିହ୍ନ ଅଛି।
ଆମେ ଗାଡି ନମ୍ବର ତ ଜାଣିଦେବା ପୁଣି ଆସୁଛୁ।
ତ ଦେଖନ୍ତୁ, ଏଇଟା ଗାଡ଼ି ଏଇଠି ବାଜିଛି, ଚିହ୍ନ ହେଇଯାଇଛି, ଗାଡ଼ିକୁ ଗାଡ଼ି ବାଜିଗଲା। ତ ଆମେ ଏବେ ଯିବା ଚାଲି ଚାଲି ସେ ପାଖକୁ। ତାର ପୁଣି ଆମ ସ୍ଲିପ୍ ଲେଖା ହଉଛି, ସମସ୍ତେ ଆସିବେ ଏଇଠୁ ସ୍ଲିପ୍ ଲେଖିବାକୁ ଯିବେ। ଏଇ ଦେଖନ୍ତୁ, ପୁରା ତଡା ତଡି ହଉଛନ୍ତି ପିଲା ଆମର ପୁରା ପଛରେ। ତାପରେ ଗାଡ଼ି ଆସିଛି, ପୁରା ଧୂଳି ଉଡୁଛି କାଦୁଅରେ ବି। ଦେଖନ୍ତୁ ତ, ଡାଲା ଦଣ୍ଡା ଭାଙ୍ଗି ଯାଇଛି ଡାଲାର। ତ ଦେଖନ୍ତୁ, ଗାଡ଼ିର ଦଣ୍ଡା ଭାଙ୍ଗି ଯାଇଛି ବର୍ତ୍ତମାନ। ତ ପୁରା ମାଟିକି ଆସିଥିଲୁ, ଦଣ୍ଡା ଭାଙ୍ଗି ଯାଇଛି। ତ ଚାଲନ୍ତୁ, ଆଉ ଖଣ୍ଡେ ଲାଗିଛି, ସେଇଟା ବି ଗଳି ପଡ଼ିବ।
ସେଇପାଇଁ
ଗାଡ଼ି ସବୁ ଆମର ପିଲା ଆସିକି ଛିଡ଼ା କରିଦେଇଛନ୍ତି ଲାଇନ୍ ଲାଇନ୍। ସେଟା ଉଠେଇଲେ? ହଁ, ଉଠେଇଲା।
ଚାଲ ଚାଲ ଚାଲ।
ଚାଲ।
Hi guys.
ତମେ ପୁଅ। ସିପୁ।
ଏଇ ଚିକୁକୁ ଟିକେ ଫୋନ କରିବେ।
ବିକୁ ବାଳ ନେତା।
ବିକୁ ଯାଇଛି ନା ନାଇଁ? ବିକୁକୁ ଫୋନ କର, ବିକୁ ଯାଇଛି ନା ନାଇଁ ଖାଲି ପଚାର।
ମୋବାଇଲଟା ଗାଡ଼ିରେ ଅଛି, ଫୋନ କର।
ଏଟା କାର ମୋବାଇଲ?
ଦେଖନ୍ତୁ, ମାଇନ୍ସରୁ ପଳେଇ ଆସିଛି, କେମିତି ଆମ ଛକରେ ଶୋଇଛି। ଗାଡ଼ି ସବୁ ଲାଇନ୍ ଲାଇନ୍ ଠିଆ ହେଇଛି।
ଆଜିର ବ୍ଲଗ୍ ଆମର ଏଇଠି ଶେଷ ହେଉଛି। ବ୍ଲଗ୍ ଯଦି ଭଲ ଲାଗିଥିବ, ଟିକେ ବି ମଜା ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।